ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଆମେ ଗୋଟେ ବହୁତ ଭଲ ଟପିକ୍ ଉପରେ ଜାଣିବା କି ଯେଉଁଟା PE ratio, price to earning ratio କ'ଣ ଆଉ ଏଇଟା କେମିତି ଆମର ଭ୍ୟାରି କରେ ଆଉ ଏଇଟା ଅଧିକ ଥିଲେ ଭଲ କି କମ୍ ଥିଲେ ଭଲ, ଏଇଟା ଆମେ କେମିତି ଜାଣିବା ଏଇଟା ପ୍ରାଇସ୍ ଟୁ ଏର୍ନିଂ ରେସିଓ। ଆଉ ପ୍ରତ୍ୟେକ ସେୟାରର ବି ପ୍ରାଇସ୍ ଟୁ ଏର୍ନିଂ ରେସିଓ ବା PE ratio ଥାଏ, ଏଇଟା ଅଧିକ ହେଲେ ଭଲ କି ଖରାପ, କମ୍ ହେଲେ ଭଲ। ତ ଆମେ ଜାଣିବା ପ୍ରାଇସ୍ ଟୁ ଏର୍ନିଂ ରେସିଓ ମାନେ କ'ଣ। ପ୍ରାଇସ୍ ଟୁ ଏର୍ନିଂ ରେସିଓ ମାନେ ଫାର୍ଷ୍ଟ ଜିନିଷ ଆମେ ଜାଣିବା, ପ୍ରାଇସ୍ ଟୁ ଏର୍ନିଂ ରେସିଓ ହେଲା କି ଗୋଟେ କମ୍ପାନୀ ଆପଣ କି ଗୋଟିଏ ସେୟାରରେ ଆପଣ କେତେ ଟଙ୍କା ଲଗେଇଲେ ଟଙ୍କାଟେ ଲାଭ ପାଇବେ ବା କେତେ ଟଙ୍କା ଦେଖ, 10 ଟଙ୍କା ଲଗେଇଲେ 1 ଟଙ୍କା ପାଇଲେ ଭଲ ନା 20 ଟଙ୍କା ଲଗେଇଲେ 1 ଟଙ୍କା ପାଇଲେ ଭଲ। ଯଦି ଆପଣ 1000 ଟଙ୍କା ଲଗେଇଲେ ଆପଣ ଯଦି 10 ଟଙ୍କା ପାଇଲେ, ଯଦି ଆଉ ଗୋଟେ କମ୍ପାନୀ 1000 ଟଙ୍କା ଲଗେଇଲେ 20 ଟଙ୍କା ପାଇଲେ, ତାହେଲେ ଯେଉଁଠି ଆମେ 1000 ଟଙ୍କା ଲଗେଇକି 20 ଟଙ୍କା ପାଉଛନ୍ତି, ତାହେଲେ ସେଇଟା ଭଲ। ସେଇଟା ହେଲା ପ୍ରାଇସ୍ ଟୁ ଏର୍ନିଂ ରେସିଓ। ଆପଣ କେତେ ଟଙ୍କା ଲଗେଇଲେ ଗୋଟେ କମ୍ପାନୀରେ ଆପଣ କେତେ ଟଙ୍କା ଲାଭ ପାଇବେ। ତ ଏଇଠି ଆମର ଧର PE ratio, ଆମେ ଯଦି NSEର PE ratio ଜାଣିବେ। NSE ମାନେ କ'ଣ? ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଆପଣଙ୍କୁ କହିଦେଇଛି। ପ୍ରାଇସ୍ ଟୁ ଏର୍ନିଂ ରେସିଓ ଆମର କୁହାଯାଏ। ପ୍ରାଇସ୍ ଟୁ ଏର୍ନିଂ ରେସିଓ ଆମର PE ratio ଆମେ ମାରିଦେବା। PE ratio ମାରି ସାରିଲା ପରେ ଆପଣ NSEର ୱେବସାଇଟ୍କୁ ଯିବା। ମୁଁ କହିଛି NSEର ୱେବସାଇଟ୍କୁ ଯିବେ। ଏବେ ଆପଣ ଦେଖିପାରିବେ price to earning ratio. Click କରିସାରିଲା ପରେ NSEର ସେ ଆସିଯିବ। ଆପଣ ଏଇଠି କ'ଣ କରିବେ? ସିଲେକ୍ଟ ପିରିୟଡ଼, ସିଲେକ୍ଟ ପିରିୟଡ଼ରେ ଆପଣ ଡେଟ୍ ଚୁଜ୍ କରିବେ। ଡେଟ୍ ଧର ମୁଁ ଆଜି କ'ଣ ମାର୍ଚ୍ଚ, ଧର ଆପଣଙ୍କୁ ପ୍ରିଭିୟସ୍ ଇୟର୍ର ମନ୍ଥର ଦେଖାଇ ଦେଉଛି। ଧର ଆପଣଙ୍କୁ କହୁଛି ଫେବୃଆରୀର ଦେଖାଉଛି। ଫେବୃଆରୀ 2000, ଧର ଫେବୃଆରୀ 1ରୁ ଆଜି ପର୍ଯ୍ୟନ୍ତର ମୁଁ ଦେଖିବି ପ୍ରାଇସ୍ ଟୁ ଏର୍ନିଂ। 5 ଦେଲି, 1/2/2021ରୁ 5/3/2021 ପର୍ଯ୍ୟନ୍ତ ମୁଁ ଦେଖିବି। ତ ମୁଁ ଏଠି PE ratio ଉପରେ କ୍ଲିକ୍ କରିବି, ଗେଟ୍ ଡାଟା ଉପରେ କ୍ଲିକ୍ କରିବି। ଦେଖିବେ ଆପଣ ଏଇକ୍ଷଣା PE ratio ଆସିଯିବ। ଟିକେ ସମୟ ୱେଟ୍ କରିବା ପାଇଁ ପଡ଼ିବ, PE ratio ଆସିବ ଟିକେ। ହଁ, ଆସିଗଲା PE ratio. ଦେଖନ୍ତୁ, PE ratio ଯେଉଁ ଆସିଲା, ଆପଣ ଦେଖିପାରିବେ ଏଠି PE ratio କ'ଣ। PE ratio କ'ଣ ଦେଖନ୍ତୁ, ଏଇଟା ଭ୍ୟାରି କରୁଛି। 1 ଫେବୃଆରୀ ଆମର କେତେ ଥିଲା? 38, ତାପରେ 38.79, ତାପରେ 40, 41, 42, 43। ଏଇଟା କ'ଣ? କମ୍ପାନୀ ଯେତେବେଳେ ଡାଉନ୍ ହେବ ଏଇଟା ଫଲ୍ ହୁଏ, ଆଉ ଯେତେବେଳେ କମ୍ପାନୀ ଅପ୍ ହୁଏ ଏଇଟା କ'ଣ ଅପ୍ ହୁଏ। ତ ଆମେ କମ୍ପାନୀ ମାନେ ନିଫ୍ଟି ବି ଅପ୍ ହେଲେ ଅପ୍ ହେବ, ଯେତେବେଳେ କମ୍ପାନୀ ଡାଉନ୍ ହେବ ଡାଉନ୍ ହେବ। ଏଟାର ମାନେ କ'ଣ? ଯଦି ଆମେ ଏଥିରେ ଧର 40 ଟଙ୍କା 76 ପଇସା ଲଗେଇଲେ ଗୋଟେ ଟଙ୍କା, ଏବେ ଆମେ ନିଫ୍ଟିରେ କ'ଣ 40 ଟଙ୍କା 76 ପଇସା ଲଗେଇଲେ ଗୋଟେ ଟଙ୍କା ଆମେ ଲାଭ ପାଇବା। ତାକୁ କୁହନ୍ତି କ'ଣ? Price to earning ratio. Price to earning ratio ହେଉଛି ଆମର ଏମିତି ଗୋଟେ ଜିନିଷ, ଯେତେବେଳେ ଆମର କମ୍ ଥିବ ସେତେବେଳେ ବହୁତ ବଢ଼ିଆ। ଆମେ ଯଦି ଇଣ୍ଡିଭିଜୁଆଲି କେଉଁ କମ୍ପାନୀର ପ୍ରାଇସ୍ ଟୁ ଏର୍ନିଂ ରେସିଓ ଦେଖିବା, ତାହେଲେ ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ କହୁଛି, ସ୍କାନର ବୋଲି ଗୋଟେ ୱେବସାଇଟ୍ ଅଛି। ସେଇଟା ହେଲା ବଢ଼ିଆ ୱେବସାଇଟ୍, scanner.in। ସେଥିରେ ଆପଣ ଦେଖିପାରିବେ। ତ ଆପଣ ଗୋଟେ କମ୍ପାନୀର ପ୍ରାଇସ୍ ଟୁ ଏର୍ନିଂ ରେସିଓ, ଯଦି ଗୋଟେ କମ୍ପାନୀରେ ଆପଣ 20 ଟଙ୍କା ଲଗେଇଲେ, PE ratio ସବୁବେଳେ ଅଲୱେଜ୍ କମ୍ ଯେତେ ରହିବ ବଢ଼ିଆ। ମାନେ କ'ଣ? ତା'ର କମ୍ପାନୀର ଭ୍ୟାଲୁଏସନ୍ଟା ଭଲ ରହିବ। ତ ଯଦି ଆପଣ PE ratio ଦେଖିବେ, PE ratio ଯେତେ କମ୍ ରହିବ, ମୁଁ କହିଲି ଏଇଟା ହେଲା ୱେବସାଇଟ୍ ହେଲା scanner.in। ଏଇଠିକି ଯିବେ ଆପଣ, ଯେକୌଣସି ବି କମ୍ପାନୀର ଆପଣ ଦେଖିପାରିବେ। ଧର ମୁଁ କହିବି ଆପଣଙ୍କୁ ବ୍ରିଟାନିଆ ଇଣ୍ଡଷ୍ଟ୍ରି ବିଷୟରେ କହିବି। ବ୍ରିଟାନିଆ ଇଣ୍ଡଷ୍ଟ୍ରି ଲିମିଟେଡ଼, ଯେଉଁଟା ଆମେ ବ୍ରିଟାନିଆର ବିସ୍କୁଟ୍ ଖାଉଛନ୍ତି, ସେଇଟାକୁ ମୁଁ ଆପଣଙ୍କୁ କନସିଡ଼ର କରିକି ଦେଖାଇବି। ପ୍ରାଇସ୍ ଟୁ ଏର୍ନିଂ ରେସିଓ ଆର ଦେଖିବା। ଦେଖନ୍ତୁ, ଏଇଠି ଆପଣ ଦେଖିବେ ପ୍ରାଇସ୍ ଗୋଟେ ରହିଲା, ପ୍ରାଇସ୍ ଦେଖିଲେ, ତାପରେ ଏଇ ଯେଉଁ ତଳେ ଯେଉଁ ଗାର ଗୁଡ଼ାକୁ ଦେଉଛି ସେଗୁଡ଼ା ହେଲା କ'ଣ? ଭଲ୍ୟୁମ୍। ତାପରେ ଆମେ ଏଇଠି PE ratio ଉପରେ କ୍ଲିକ୍ କରିବା। PE ratio କ'ଣ? ଏଇଠି ଦେଖନ୍ତୁ, PE ratio ଆର ଆଭରେଜ୍ PE ratio କେତେ? 55। ଯେଉଁ ଡଟ୍ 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 ଗାର ଦିଆହେଇଛି, ସେଟା ହେଲା ଆଭରେଜ୍ PE ratio. କମ୍ପାନୀର PE ratio ଏବେ କେତେ ହେବା ଦରକାର? 75ରୁ ଉପରେ। କିନ୍ତୁ ଏବେ ଅଛି କେତେ? 40 45 ପାଖାପାଖି। ତାହେଲେ କମ୍ପାନୀ କେତେ ଦେଢ଼ ଗୁଣା, ଗୋଟେ ଗୁଣା ପାଖାପାଖି ବଢ଼ିଲେ ତା'ର PE ratio ସହିତ ସେ କମ୍ପାରିଜେସନ୍ କରିବ। ଆମେ ଦେଖିବା କମ୍ପାନୀର ଏଇଠି କ'ଣ କ'ଣ ଦେଖିବା। PE ratio କମ୍ ରହିଥିବା ଦରକାର। ତାପରେ ସେଲ୍ସ ଆଉ ମାର୍ଜିନ୍, ସେଲ୍ସ ବଢ଼ୁଥିବା ଦରକାର। ସେଲ୍ସର ମାର୍ଜିନ୍ ଆଉ ପ୍ରଫିଟାବିଲିଟି ଗୋଟେ କମ୍ପାନୀର ବଢ଼ୁଥିବା ଦରକାର। ତାପରେ ଆମେ ଦେଖନ୍ତୁ, ଏଠି ସେଲ୍ସ ଅଟୋମେଟିକାଲି ବଢ଼ି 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 ଯାଉଛି। ତାହେଲେ ଆମେ ଏମିତି କମ୍ପାନୀକୁ ହିଁ ଚୁଜ୍ କରିବା ଯେଉଁଟାର ସେଲ୍ସ ବଢ଼ୁଥିବ, ପ୍ରାଇସ୍ ଟୁ ଏର୍ନିଂ ରେସିଓ କମ୍ ଥିବ, ଆଉ ସେଇ ଷ୍ଟକ୍କୁ ହିଁ ଆମର ନେବେ। ଦେଖନ୍ତୁ, ଏଇଟା ବି ତା'ର ଗୋଟେ ପ୍ରଫିଟ୍। ମୁଁ ଆପଣଙ୍କୁ ଯଦି ଏଇଟା ଖୋଲିଛି, ଆପଣଙ୍କୁ ଦେଖାଇ ଦେଉଛି। ସେଲ୍ସ ଦେଖନ୍ତୁ, ସେଲ୍ସ ବଢ଼ି ବଢ଼ି ଚାଲିଛି।
ସେଲ୍ସ ଦେଖନ୍ତୁ, ମାର୍ଚ୍ଚ 2020ରେ କେତେ ଥିଲା? 2868। ତାପରେ ଜୁନ୍ 20ରେ କେତେ ହେଲା? 2421। ତାପରେ ବଢ଼ି ବଢ଼ି ଚାଲିଛି। ଏକ୍ସପେନ୍ସ ବି ଦେଖିଲେ, ଅପରେଟିଂ ପ୍ରଫିଟ୍ ବି ଦେଖନ୍ତୁ, 612 କୋଟିକି ପଳେଇଲାଣି, ଆପଣ ଦେଖିପାରିବେ। Other income, tax, profit after tax ଦେଖନ୍ତୁ, 614 କରୋଡ଼ ପାଖାପାଖି, ବହୁତ ଅଧିକ ଅଛି। ଆପଣ ବି ଦେଖିପାରିବେ ସେଲ୍ସ, ପ୍ରଫିଟ୍ ଏଗୁଡ଼ା ବି ଆପଣ ଦେଖିପାରିବେ। ଏଗୁଡ଼ା ଆପଣ ଜାଣିଲେ ଅଧିକ ଆପଣଙ୍କୁ ସୁବିଧା। ପି ରେସିଓ ବିଷୟରେ ଆପଣ ଯଦି ଅଧିକ ଜାଣିବେ, ଆପଣ ପି ରେସିଓ ଯେତେ କମ୍ପାନୀର କମ୍ ଥିବ ପି ରେସିଓ, ସେଇ କମ୍ପାନୀକି ହିଁ ଚୁଜ୍ କରନ୍ତୁ, ଆପଣଙ୍କୁ ଅଧିକ ପ୍ରଫିଟେବିଲିଟି ହେବ। ପି ରେସିଓ ଏଇଟା ପାଇଁ ୟୁଜ୍ ହୁଏ। ଯେତେ କମ୍, ଯେତେବେଳେ ବି ନିଫ୍ଟିର ପି ରେସିଓ ବହୁତ କମ୍ ଥାଏ, ସେତେବେଳେ ଅଧିକ ପ୍ରଫିଟ୍ ଦିଏ। ଯଦି ଆର ବର୍ଷ ମାର୍ଚ୍ଚରେ ଆମେ ଦେଖିବା, ଆପ୍ରୋକ୍ସିମେଟଲି ପି ରେସିଓ 18, 19, 20 ପର୍ଯ୍ୟନ୍ତ ପଳେଇ ଆସିଥିଲା ମାର୍ଚ୍ଚ 23ରେ, ଯେତେବେଳେ କମ୍ପାନୀ ଡାଉନ୍ ହେଇଥିଲା। ତ ଆମେ କ'ଣ କରିବା, ସେଇ ଟାଇମ୍ରେ ଯଦି ଆମେ କିଣିଥାନ୍ତେ, ଏବେ ଯଦି 40 ହେଇଯାଇଛି, ଆପଣଙ୍କୁ କ'ଣ ଡବଲ୍ ପଇସା ଇନକମ୍ କରିକି ଦେଇଥାନ୍ତା। ସେତେବେଳେ ଯଦି ଆପଣ 100 ଟଙ୍କା ଲଗେଇଥାନ୍ତେ, 200 ଟଙ୍କା ଆପଣଙ୍କର ହେଇଥାନ୍ତା। ଯଦି ଆପଣ 2000 ଟଙ୍କା ଲଗେଇଥାନ୍ତେ, ଆଜିକା ଟାଇମ୍ରେ ସେଇଟା 4000 ଟଙ୍କା ହେଇଥାନ୍ତା, ଆପଣ ଡବଲ୍ ପ୍ରଫିଟ୍ ହେଇଥାନ୍ତା। ଆପଣ ଏମିତି ପି ରେସିଓକୁ ଆପଣ ଭାବନ୍ତୁ, ଯେତେ କମ୍ ପି ରେସିଓ ହେବ ଗୋଟେ ଏଥିରେ, ସେଇଟା ଭଲ। ତ ଆପଣ ଏଥିରୁ ଭିଡ଼ିଓରୁ ଜାଣିପାରିଲେ ପି ରେସିଓ କ'ଣ। ଆପଣଙ୍କୁ ଏମିତି ଗୋଟେ ଗୋଟେ ଟର୍ମସ୍ ଆପଣଙ୍କୁ ବୁଝେଇବି। ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ। ଯାହା ବି ଡାଉଟ୍ ଅଛି ଯେଉଁ ଜିନିଷ ଉପରେ, ମୋତେ କମେଣ୍ଟ ସେକ୍ସନରେ ଆପଣ ଜଣାଇଲେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଧନ୍ୟବାଦ।